ପିପିଲିରେ ଉତ୍ପାତ କରୁଛନ୍ତି ହାଇୱେ ଲୁଟେରା। ରାତି ଅଧରେ ନୁହେଁ, ଖୋଦ୍ ସନ୍ଧ୍ୟା ସମୟରେ ଲୁଟ୍ କରୁଛନ୍ତି ଲୁଟେରା। ନିର୍ଭୟ ଅମାନୁଷିକ ବର୍ବରତାର ଚରମ କାଣ୍ଡ ଘଟାଇ ଲୁଟ୍ କରୁଛନ୍ତି ଏମାନେ। ଦର୍ଶକ ବନ୍ଧୁ, ଆମେ କହୁଛୁ ଜଣେ ବିଧବା ଅସହାୟ ମହିଳାଙ୍କ କଥା। ଏ ବ୍ୟଥା ବୟାନ କରୁଛି କେତେ ନିର୍ଦ୍ଦୟ ଏ ମଣିଷ ସମାଜ।
କେତେ ବର୍ଷ ହେଲାଣି ରହିଲାଣି ସେଠି ମାନେ?
ଶାଶୁଘରେ ମୁଁ 25 ବର୍ଷ ହେଲାଣି ରହିଲାଣି।
ଆପଣଙ୍କର କିଏ କିଏ ଅଛନ୍ତି?
ଝିଅଟି ଅଛି। ମୋ ଝିଅଟି ଥିଲା, ଏବେ ସେଠି ଥିଲା। ମୋ ହଜବେଣ୍ଡ ଚାଲି ଯାଇଛନ୍ତି। ବହୁତ କଷ୍ଟରେ ଏ ଜାଗାରେ ଠିଆ ହେଇକି ଏଲ୍ଆଇସିରେ କାମ କରିକି 2 ପଇସା ଆଣିକି ଚଳୁଥିଲି। ତାପରେ ଏମିତି ସବୁଦିନ ଯାଇ କାମ କରିକି ଆସେ ଏଠି।
କୋଉଠି କାମ କରୁଥିଲେ?
କାମ ମୋର ହେଉଛି ଏଲ୍ଆଇସି ବ୍ରାଞ୍ଚ, ଏଠି ଯେଉଁ ସାମନ୍ତରାପୁର ଗ୍ୟାରେଜ ଛକ ପାଖରେ ଆମ ଏଲ୍ଆଇସି ଏସୁଟା, ସିଏଲ୍ଆଇଏସ୍ୟୁ।
କ'ଣ ଘଟଣା ସେଦିନ ଘଟିଥିଲା?
ଘଟିଥିଲା କି ମୁଁ ସେଦିନ ଘରୁ ଯାଇଥିଲି, ପଲିସ୍ ଲଗ୍ଇନ୍ କଲି, ମୁଁ 7:20ରେ ଫେରି ଆସିଲି ଅଫିସରୁ। ଆଉ ସାର୍ ଡାକିଥିଲେ, ମିଟିଂ ଅଛି ରହିଛନ୍ତି। ମୁଁ ଲାଇଫ୍ ଡେରି ହେଲେ ମୁଁ ପଳାଉଛି। ତାପରେ ମୁଁ ଆସିଲି ଘର, କେମିତି ଘରେ ପହଞ୍ଚିବି ସେଇ ଚିନ୍ତାରେ ଥିଲି। ଏମିତି ଆସିଲା ପରେ ଯେଉଁଠି ପେଟ୍ରୋଲ ଟାଙ୍କି ଅଛି ଆମର, ଯେଉଁ ହୋଟେଲ ଆଡ଼ଭେଞ୍ଚର ପଛପଟଟା, ସେଇଟା ମୁଁ ପାସ୍ କରି ଯାଇଛି, ମୋର ଖିଆଲ ଅଛି। ତାପରେ ଗୋଟେ ହାତ ଆସିକିରି ବ୍ୟାଗ୍ଟାକୁ ଝିଙ୍କିଲା। ମୁଁ କହିଲି, ବ୍ୟାଗ୍ କ'ଣ ନେଉଛୁ କହିକିରି ମୁଁ ଗୋଡ଼ଟା ଝିଙ୍କିଲା ବେଳକୁ ମୋତେ ସେମାନେ ପେଲି ଦେଇଛନ୍ତି। ତାପରଠାରୁ ମୁଁ କିଛି ଆଉ ଜାଣିନି। ମୁଁ ଜାଣିଲା ବେଳକୁ ସେ ମୋ ମୋବାଇଲ ଫୋବାଇଲ କିଛି ନେଇନାହାନ୍ତି ବୋଲି ପଛରେ ସବୁ ଜାଣିଲି। ଝିଅ, ମୋର ଝିଅ, ମୋ ଭାଇନା ମୋ ରାତି 12:30 ବେଳକୁ 6 ନମ୍ବର ମେଡ଼ିକାଲରେ। ମୁଁ ଏଠି କ'ଣ ଅଛି ନା
ଆପଣ କୋଉଥିରେ ଫେରୁଥିଲେ?
ମୁଁ ସ୍କୁଟିରେ ଫେରୁଥିଲି, ବ୍ୟାଟେରୀ ଗାଡ଼ିରେ। ସେଥିରେ ସେ ଗାଡ଼ିଟା ଥିଲା ଯେଉଁ ସେତେ ସବୁ ଇଏ ନଥିଲା, ଇନ୍ସୁରାନ୍ସ ଫିନ୍ସୁରାନ୍ସ ନୁହଁ, ସେ ଯେଉଁ 50 ସ୍ପିଡ଼ ଗାଡ଼ିରେ ମୁଁ ଫେରୁଥିଲି।
ଏ ଘଟଣା କେତେ ସମୟରେ ହେଇଥିଲା, କେଉଁ ସମୟ?
7:20ରେ ମୁଁ ବାହାରିଲି, 7:40 ଭିତରେ ଏଇ ଘଟଣା ହେଇଛି। ମୋ ଝିଅ ଡେରି ହେଇଯିବା ପରେ ମୋ ଝିଅ କଲ୍ କରିଛି। ସେଠୁ କେଉଁଠି ମୁଁ ଶୁଣିବା ପଛରେ ପାଇଲି ଯେ ଆମ ଏଇ ପିପିଲିର ଜଣେ ଗୋଟେ ଆମ୍ବୁଲାନ୍ସ ଯେଉଁ ପୁରୀର, ସେ 6 ନମ୍ବର ମେଡ଼ିକାଲ ଯାଇକି ଫେରୁଥିଲେ। ଭିସିଆର୍ ମାନେ ସେଠି ଅଟକେଇକି ତାଙ୍କୁ କହିଲେ ନେଇଯିବା ପାଇଁ। ସିଏ ମୋତେ ପିପିଲି ଆଣିଲେ। ପିପିଲି ବାଲା କେଉଁଠି ମନା କଲେ ଯେ ତାଙ୍କୁ 6 ନମ୍ବର ନେଇଯିବା ପାଇଁ। ସେମାନେ ସେଠୁ 6 ନମ୍ବର ନେଇକି ଗଲେ। ଏ ପିପିଲିରେ ପହଞ୍ଚିଲା ବେଳେ ମୋ ଝିଅ କଲ୍ କଲା କି ମାମା କେଉଁଠି ଅଛୁ ବୋଲି। ମାନେ ମୋ ଫୋନ୍ ରିସିଭ୍ କରିକି କହିଲେ କି ତମ ମାମା ଏଇଠି ପଡ଼ିଛନ୍ତି, ଶୀଘ୍ର ଆସ। ମୋ ଭାଇ ଆଉ ମୋ ଝିଅ ଆସିଲେ। ସେଠୁ ନେଇକି ମୋ ଝିଅ ଆମ୍ବୁଲାନ୍ସ ଭିତରେ ଗଲେ, ମୋ ଭାଇ ତାଙ୍କ ପଛେ ପଛେ ଗଲେ। ତାପରେ ମୋ ହୋସ୍ ଆସିଲା ବେଳକୁ 12:30 ରାତି, ମୁଁ 6 ନମ୍ବର ମେଡ଼ିକାଲରେ ଥିଲି।
ଗତ 13 ତାରିଖରେ ଘଟିଥିଲା ଏଭଳି ହୃଦୟ ବିଦାରକ ଘଟଣା। ସନ୍ଧ୍ୟା ସମୟରେ ଲୁଟ୍ର ଶିକାର ହୋଇଥିଲେ ଏହି ଅସହାୟ ବିଧବା ମହିଳା। ପାଖାପାଖି 35,000 ଟଙ୍କା ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ଛଡ଼ାଇ ନେଇଛନ୍ତି ଏହି ଅମାନୁଷିକ ଲୁଟେରା। ଏବେ ମହିଳା ଜଣକ ଯନ୍ତ୍ରଣାରେ କଲବଲ ହୋଇ ମେଡିକାଲକୁ ଧାଇଁଥିବା ବେଳେ ପିପିଲି ପୋଲିସ ଘଟଣାକୁ ଗୁରୁତ୍ୱ ଦେଉନଥିବା ସେ ଅଭିଯୋଗ କରିଛନ୍ତି। ଦର୍ଶକ ବନ୍ଧୁ, ମହିଳା ଜଣକ ସ୍ୱାମୀଙ୍କ ମୃତ୍ୟୁ ପରେ ଦୀର୍ଘ 11 ବର୍ଷ ହେଲା ଭୁବନେଶ୍ୱରର ସାମନ୍ତରାପୁର ଛକ ନିକଟରେ ଥିବା ଏଲ୍ଆଇସି ଅଫିସରେ ଏଜେଣ୍ଟ ଭାବେ କାମ କରୁଥିଲେ। ପିପିଲି କଣ୍ଟି ପଞ୍ଚାୟତ ସିଙ୍ଗି ବରହମପୁର ଗ୍ରାମ ଶାଶୁଘରେ ରହି ନିଜର ଜୀବିକା ନିର୍ବାହ କରୁଥିଲେ। ସବୁଦିନ ଭଳି ଗତ 13 ତାରିଖ ଦିନ ସନ୍ଧ୍ୟା ସମୟରେ ଅଫିସ କାମ ସାରି ସେ ଭୁବନେଶ୍ୱରରୁ ପିପିଲି ଅଭିମୁଖେ ନିଜ ସ୍କୁଟି ଚଲାଇ ଘରକୁ ଫେରୁଥିବା ବେଳେ ପିପିଲି ଶିଉଳା ଛକ ହୋଟେଲ ଆଡଭେଞ୍ଚର ସମ୍ମୁଖରେ ଘଟିଥିଲା ବର୍ବର ଘଟଣା। ଲୁଟେରାମାନେ ପଛପଟୁ ମହିଳାଙ୍କ କାନ୍ଧରେ ଥିବା ଭ୍ୟାନିଟ୍ ଛଡ଼ାଇ ନେବାରେ ସଫଳ ହୋଇଥିବା ବେଳେ ତାଙ୍କୁ ଚଳନ୍ତା ଗାଡ଼ିରୁ ଫୋପାଡ଼ି ଦେଇଥିଲେ। ସ୍ଥାନୀୟ ଲୋକେ ଗୁରୁତର ଆହତ ଅବସ୍ଥାରେ ତାଙ୍କୁ ମେଡିକାଲକୁ ପଠାଇଥିଲେ। ଏନେଇ ମହିଳା ଜଣକ ପିପିଲି ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ ଘଟଣାକୁ କୋହଳ ମନୋଭାବ ନେଇ ତଦନ୍ତ କରୁଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି ଏବଂ ନ୍ୟାୟ ପାଇଁ ସମସ୍ତଙ୍କୁ ନିବେଦନ କରିଛନ୍ତି। କହିଛନ୍ତି, ମୋତେ ଫୋପାଡ଼ି ଦରମରା କଲେ। ସାଧାରଣ ଲୋକଙ୍କ ପାଇଁ କାମ କରୁଥିବା ଏଲ୍ଆଇସି କାଗଜପତ୍ର ଓ ଟଙ୍କା ଫେରାଇବାକୁ ସେ ନିବେଦନ କରିଛନ୍ତି।